ଆଜି ରାତିର ଚିକେନ ପକୋଡ଼ା ହବ, ତ ଚାଲନ୍ତୁ ଦେଖିବା କେମିତି ଚିକେନ ପକୋଡ଼ା ହଉଛି। ମୋ ଦିଦି କରୁଛି। କର୍ଣ୍ଣଫ୍ଲାୱାର ପକେଇକି ଚିକେନ ଗୋଳା ହବ, ଗୋଳା ହଉଛି।
ସେଇ ଖଇରା କଲେଜକୁ ଗଲା।
ଗୋଳା ହଉଛି।
କରୁଥିବ ମାନେ ପାଠ ସାଠ ପଢୁନି, ମତେ ଲାଗେ ପୁରା ଇନୋସେଣ୍ଟ, ଠିକ।
କେତେ ଗୁଳଉଛି ସେ, ବଢିଆ ଦେଖାଯାଉଛି, ଧଳା ଧଳା।
ଭଲ। ଆଉ
ଚିକେନ ଗୁଳା ହେଇକି ରହିଛି।
ଆଉ କଣ କରୁଛୁ?
ଚିକେନ ପକୋଡ଼ା ହବ। ଖାଲି ଖା, ଖାଲି ମିଠା ଖାଉଛି। ଓ ପିଉସୀ ରାନ୍ଧୁଥିଲା କି ମୋ ମାମା ଆସି ସାହାଯ୍ୟ କଲା ତାକୁ।
ତୋର ସେତିକି ଭିଡିଓ ଥାଉ, କହିଲା ମୋ ମାମା ଆସିକି ସାହାଯ୍ୟ କଲା ମୋ ଦିଦି କି ସାହାଯ୍ୟ କରୁଛି ମୋ ମାମା ଆସିକି ମୋ ଦିଦି।
ତ ସିଏ ଏଠି ଧରିକି ବୁଲୁଛି। ଏଟାର ଯୋଉ ବିନା ତେଲରେ ରାନ୍ଧି ହେବ ପକୋଡ଼ା, ଧରିକି ବୁଲୁଛି। ତା ପଛପଟେ ତା ଭଉଣୀ ବୁଲୁଛି। ଛାଣିଲାଣି ଫୁଲ ଚିକେନ ଚିଲି, ସରି, ଚିକେନ ପକୋଡ଼ା ଛାଣିଲାଣି। ମୁଁ ଟିକେ ଡାଙ୍ଗେଇ ଦିଏ, ଟିକେ ଡାଙ୍ଗେଇ ଦେଲି। ତ ଦିଦି ବନଉଛି ଏଇଠି, ତ ଦିଦି ଏଠି ବନଉଛି। ସେଠି ଅଣ୍ଡା ପଡ଼ିଲା, ଅଣ୍ଡାରେ ବନା ହବ। ଗୋଟେ ଅଣ୍ଡା ପଡ଼ିଲା। ଏଇଟା ବି ଅଣ୍ଡାରେ ତିଆରି। ଆଉ ଗୋଟେ ଅଣ୍ଡା ଭଙ୍ଗା ହେଲା।
ହଁ, କହିଲା ତାର କୋର୍ସ।
ତ ଲୁଣ ପଡ଼ିଲା, କର୍ଣ୍ଣଫ୍ଲାୱାର, ଫିଲା ଫିଲା। ତ ଦିଦି ବନଉଛି।
ହଁ।
ମୁଁ ତଳକୁ ଯାଉଛି, ଦେଖିବ ରାତି ହେଇଛି, ତ ମୁଁ ତଳକୁ ଯାଉଛି। ଏଠି ମାମା ଯାଇଛି, ମାମା ଆସିଛି। ଏଠି ପରିବା ସବୁ ଆସିଛି। ମାମା ଆସିଛି ସେଠି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ସବୁ। ରହିଯାଇଛି ସୋରିଷ ସକ୍ସ, ଟମାଟୋ ସକ୍ସ, ଚିଲିର ପଡ଼ିବ। ବିନା ତେଲରେ ସବୁ କିଛି ତିଆରି ପ୍ରସ୍ତୁତ ପ୍ରସ୍ତୁତ। କଥାବାର୍ତ୍ତା ହୁଏଲେ ମୋ ଦିଦି ଖୋଲିଦେଲା କଢ଼େଇରୁ, ମାମା ନେଇକି ପଳେଇ ଆସିଲା, ଆମେ ଖାଇବୁ। ତ ଏଠି ଟମାଟୋ ସସ୍ ରଖା ହେଲା, ଖାଇବୁ ଆମେ ଏବେ।
ଭାଇମାନଙ୍କୁ ପିତା ଲାଗୁଛି ନା?
ଗରମ।
ଗଣି ଦିଏ କେତେଟା ଅଛି?
ଖା।
11ଟା ଅଛି।
ତ ଏଠି ତେଲ ମରା ହବ।
ସେ ତେଲ ବି ଟାଣି ନେବୁ।
ଏତିକି ତେଲରେ ହଉଛି ଚିକେନ ପକୋଡ଼ା ହଉଛି।
ତ ତେଲ ମରା ହଉଛି ଏଠି, ତାପରେ କରାହବ।
ପୋଡ଼ିବନି?
ଚିକେନ ରହିଲା।
ହାତ ମାରିବନି, ଖାଲି ରଖିଦିଅ, ବାସ୍ ବାସ୍ ସେମିତି।
ଏଠି ରହୁଛି ସବୁ ଗୋଟେ ଗୋଟେ ହେଇକି, ଗୋଟେ ଗୋଟେ ହେଇକି ରହୁଛି ସବୁ।
ଏଇଠି ଗୋଟେ ଦେଇଦିଅ ନା, ଗୋଟେ ଠିକ୍ ଅଛି।
ଏବେ ଆମ
ଗଳା ହବ, କାଟି ଦଉଛୁ।
ଉଠ ଉଠ ଉଠ।
ତ ଏବେ ତା ଭିତରେ ରଖାହବ।
ହେଇସାରିବ ପକୋଡ଼ା ସେଇଥିରେ।
ରହିଗଲା। ଏବେ ତାକୁ କିଛି ସମୟ ଛଡ଼ା ହେଲା, ହେଇକି ବାହାରିବ। ତ ଏବେ ଖୋଲାଯିବ।
ଏ ଦେଖ, ତେଲ ଆଇଲା ବୋଧେ।
ତେଲ ନୁହେଁ ଏଇଟା, ତେଲ କଣ ଜନ୍ମ ରହିଛି ନା।
ତ ଏବେ ଚିକେନ ତରକାରୀ ପ୍ରସ୍ତୁତ।
ହଁ, ହଉଛି।
ଚିକେନ ତରକାରୀ କହୁଛି, ଚିକେନ ପକୋଡ଼ା।
ବାଇରୁ କାଟି ଦେଖିବା।
ସେ ଆହୁରି ସିଝିବ, ସିଝିବ ଆହୁରି। ଲାଫୁନ ବେଠା ରାସ୍ତା ଲଡ଼କି। ମାମା ପିଆଜ କାଟୁଛି, ପିଆଜ। ତ ଏଠି ଆମର ପୁରାପୁରି ଚିକେନ ପକୋଡ଼ା ହେଇସାରିଲାଣି। ଏଠି ଅଧେ ଭାଜୁଛି। ଆମେ ଖାଲି ଖାଇବାରେ ବ୍ୟସ୍ତ।
ନା ନା, ସେ ହାତ ମାରିନି, ମିଛ କଥାଟା।
ତ ଏଠି ଟମାଟୋ ସସ୍ ଆଉ ସୋରିଷ, ପିଆଜ ଆଉ ଗାଙ୍ଗୁଲା ରହିଛି, ଛଣା ହେଇକି ରଖାହବ ଏଇଠି। ଏଇଟା ହେଲା ପିଆଜ, ଏତେ ବଡ଼ ହେଲା।
ହଁ।